ଅଷ୍ଟ୍ରେଲିଆରେ ଚାଲିଥିବା ବିଶ୍ୱକପରେ ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ ସୂର୍ଯ୍ୟକୁମାର ଯାଦବଙ୍କ ଚର୍ଚ୍ଚା ଏବେ ଚାରିଆଡ଼େ। ୟୁନିକ୍ ସଟ୍ ଖେଳିବାରେ ମାହିର ସୂର୍ଯ୍ୟକୁମାର ଯାଦବ ଏବେ ସବୁ ବୋଲରଙ୍କ ଟେନସନର କାରଣ ପାଲଟିଛନ୍ତି। ବଲ ଯେମିତି ପଡ଼ୁନା କାହିଁକି, ତାଙ୍କ ବାଉଣ୍ଡ୍ରି ବାହାରକୁ ପଠାଇବା ସୂର୍ଯ୍ୟକୁମାରଙ୍କ ଦକ୍ଷତା ଏହି ବିଶ୍ୱକପରେ ସମସ୍ତେ ଦେଖିସାରିଛନ୍ତି। ଆଇସିସି ଟି-20 ବ୍ୟାଟିଂ ତାଲିକାରେ ସେ ଶୀର୍ଷରେ ରହିଛନ୍ତି। ସୂର୍ଯ୍ୟକୁମାର ଯାଦବ ଯେପରି ବ୍ୟାଟିଂରେ ଜଲବା ଦେଖାଉଛନ୍ତି, ସେହିପରି ତାଙ୍କର ଆୟ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଇପିଏଲରେ ଦମଦାର ପ୍ରଦର୍ଶନ କରିବା ପରେ ଚର୍ଚ୍ଚାରେ ଆସିଥିଲେ ସୂର୍ଯ୍ୟକୁମାର ଯାଦବ। 2013ରେ ତାଙ୍କୁ ପ୍ରଥମେ ଆଇପିଏଲ୍ ଅକ୍ସନରେ 10 ଲକ୍ଷ ଟଙ୍କାରେ କିଣାଯାଇଥିଲା, ଯାହା ବର୍ତ୍ତମାନ 8 କୋଟି ଟଙ୍କାରେ ପହଞ୍ଚିଲାଣି। 10 ଲକ୍ଷ ଟଙ୍କାରୁ କ୍ୟାରିୟର ଆରମ୍ଭ କରିଥିବା ସୂର୍ଯ୍ୟକୁମାର ଯାଦବ ଏବେ ମୋଟ 4 ମିଲିୟନ ଡଲାର ଅର୍ଥାତ 32 କୋଟି ଟଙ୍କାର ମାଲିକ। ଯଦି ମାସକର ହିସାବ ଧରାଯାଏ, ତେବେ ବର୍ତ୍ତମାନ ସେ 70ରୁ 80 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି। ତାଙ୍କର ବାର୍ଷିକ ଆୟ ହେଉଛି 8 କୋଟି ଟଙ୍କା। କେବଳ କ୍ରିକେଟ ନୁହଁ, ସେ ଅନେକ ସ୍ପୋର୍ଟସ ବ୍ରାଣ୍ଡ ବ୍ରାଣ୍ଡ ଆମ୍ବାସେଡର। ଏହାଛଡ଼ା ବିଜ୍ଞାପନରୁ ମଧ୍ୟ ମୋଟା ଅଙ୍କର ଟଙ୍କା ରୋଜଗାର କରୁଛନ୍ତି। ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ମୁମ୍ବାଇର ଏକ ଆଲିସାନ ଆପାର୍ଟମେଣ୍ଟରେ ରହୁଛନ୍ତି। ତାଙ୍କର ପତ୍ନୀଙ୍କ ନାମ ହେଉଛି ଦେବିଶା ସେଟ୍ଟୀ। ସୂର୍ଯ୍ୟକୁମାରଙ୍କ ପାଖରେ ମର୍ସିଡିଜ ଭଳି ଦାମୀ କାର ବି ରହିଛି, ଯାହାର ମୂଲ୍ୟ ପାଖାପାଖି 2.15 କୋଟି ବୋଲି ଆକଳନ କରାଯାଏ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍।